ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପିଏମ୍ ବିଶ୍ୱକର୍ମା ଯୋଜନାର କ୍ରାଇଟେରିଆ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ଆପଣମାନଙ୍କୁ କେତେ ଟଙ୍କା ଲେଖା ମିଳିବ। ଫେକ୍ ଭିଡ଼ିଓ ଆସୁଛି, କିଛି ଆସୁଛି 10,000 ମିଳିବ, 20,000 ମିଳିବ, କି 50,000 ମିଳିବ, ଲକ୍ଷେ ମିଳିବ। ଆଜି ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି ୱେବସାଇଟରେ କେତେ ଟଙ୍କା ମିଳିବ ଏବଂ ଆପଣଙ୍କୁ କେତେ କ'ଣ କ'ଣ କ୍ୱାଲିଫିକେସନ ଥିଲେ ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କ କ୍ରାଇଟେରିଆ କ'ଣ ଦରକାର, ତ ଆପଣଙ୍କୁ ସବୁ ବିଷୟରେ କହିବି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ତ ଯିବା ଆମେ ପ୍ରଥମେ ଏବାଉଟ୍ ସ୍କିମ୍। ଦେଖନ୍ତୁ, ଏବାଉଟ୍ ସ୍କିମ୍ରେ ଆମେ ପ୍ରଥମେ ଯିବା ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଇଲିଜିବିଲିଟି କ୍ରାଇଟେରିଆ ଉପରେ କଥା ହେବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଜ୍ 18 ହେଇଥିବା ଦରକାର। ଦେଖନ୍ତୁ, ଏଇଟା ହଉଛି ପ୍ରଥମ କଥା। ତ ଯଦି ଆପଣଙ୍କର ଏଜ୍ 18 ତଳକୁ, ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଆଉ ଗୋଟେ କଣ ରହିଲା? ଦେଖନ୍ତୁ, ଯଦି ଆପଣ କିଛି ଜାଣିଛନ୍ତି ହ୍ୟାଣ୍ଡମେଡ୍ ଟୁଲ, ମାନେ ଯେମିତି ଆପଣଙ୍କ ହସ୍ତଶିଳ୍ପ କାମ କିଛି ଜାଣିଛନ୍ତି, କିମ୍ବା ରାଜମିସ୍ତ୍ରୀ କିମ୍ବା ଆପଣ ବାରିକ, ତ ଏଇଭଳି କିଛି ଥିଲେ ଆପଣଙ୍କ ପାଖରେ ସ୍ପେଶାଲ କ୍ୱାଲିଟି, ତ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ କଣ ରହିଲା? ଦେଖନ୍ତୁ, ଯେ ବେନିଫିସିଆରୀ ହେଇଥିବେ ସେ କୌଣସି ଲୋନ ନ ନେଇଥିବା ଦରକାର ଷ୍ଟେଟ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ବିଜନେସ କରିବା ପାଇଁ। ଦେଖନ୍ତୁ, ସପୋଜ ଆପଣ ଜଣେ ବାରିକ, ତ ଆପଣ ଲୋନ ନ ନେଇଥିବା ଦରକାର। ଆପଣଙ୍କ ସେଲୁନ କରିବା ପାଇଁ ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଲୋନ ନ ନେଇଥିବା ଦରକାର। ଯଦି ଆପଣ ଲୋନ ନେଇଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ଗୋଟେ କଣ ରହିଲା? ଦେଖନ୍ତୁ, ଗୋଟିଏ ଫ୍ୟାମିଲି, ମାନେ ଆପଣଙ୍କ ଫ୍ୟାମିଲିରୁ ଏଥିରେ ରେସନ କାର୍ଡ ମଧ୍ୟ ଦେବାକୁ ପଡିବ ଏବଂ ଭେରିଫିକେସନ ଆପଣଙ୍କର କଟିଯିବ। ଯଦି ଆପଣଙ୍କ ଫ୍ୟାମିଲିରୁ ଆପଣ ଚାରି ପାଞ୍ଚ ଜଣ ଆପ୍ଲାଏ କରିବେ, ତ ଆପଣଙ୍କର ଭେରିଫିକେସନରେ ରିଜେକ୍ଟ କରିଦିଆଯିବ। ସେଥିପାଇଁ ପ୍ରତ୍ୟେକ ଫ୍ୟାମିଲିରୁ ଜଣେ ଲେଖାଏଁ ପର୍ସନ ଆପ୍ଲାଏ କରିପାରିବେ। ତ ନେକ୍ସଟ କଣ ଦେଖିବା? ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ହେଇନଥିବା ଦରକାର। ଦେଖନ୍ତୁ, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଆପଣ ଗଭର୍ଣ୍ଣମେଣ୍ଟ ଜବ କରିନଥିବା ଦରକାର। ତ ଏହା ରହିଲା ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ତାପରେ ଆମେ ଯିବା। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆକୁ ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ନେକ୍ସଟ ଆମେ ଦେଖିବା ଇଲିଜିବଲ ଟ୍ରେଡ୍ସ, ମାନେ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଉଡ୍ ବେସ୍ଡ, ମାନେ କାଠରେ କେଉଁମାନେ, ଯୋଉମାନେ କାର୍ପେଣ୍ଟର, ମାନେ କଣ ବଢେଇ, ଯୋଉମାନେ କାଠ କାମ କରୁଛନ୍ତି, ଫର୍ଣ୍ଣିଚର, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ କଣ ରହିଲା? ଗୋଲ୍ଡ ବା ସିଲଭର କାମ ଯୋଉମାନେ କରୁଛନ୍ତି, ସୁନାର ମାନେ ହଉଛି ବଣିଆ ମାନେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ହଉଛି ମାସନ। ମାସନ ମାନେ ରାଜମିସ୍ତ୍ରୀ। ରାଜମିସ୍ତ୍ରୀ କୋଉମାନେ? ଯୋଉମାନେ ପକ୍କା ଘର କାମ କରନ୍ତି, କଂକ୍ରିଟ କାମ କରୁଛନ୍ତି, ତ ପୋଲ ଫୋଲ ବନାଉଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆହୁରି ବହୁତ କିଛି ଅଛି। ଯୋଉମାନେ ଦେଖିବେ, ଆପଣ ଯଦି ଏଇ କ୍ୟାଟେଗୋରୀ କିଛି କାମ ଜାଣିଥାନ୍ତି, ଆପଣ ଜାଣିବେ, ଯେମିତି ମୋଚି ରହିଲା, ଯେମିତି ଆମର ଧୋବି ରହିଲା, ମାନେ ଯେଉଁମାନେ ଲୁଗା ଅଛନ୍ତି ସେମାନେ ଅଛନ୍ତି, ଯେଉଁମାନେ ଯେମିତି ରହିଲା ମାନେ ବାରିକ ରହିଲେ, ଯେମିତି ବହୁତ କିଛି ଅଛି। ଆପଣମାନେ ଦେଖିବେ, ଯଦି ଆପଣମାନେ ଏଇ ଲିଷ୍ଟ ଭିତରେ ଯଦି ଆପଣଙ୍କର ଥାଏ, ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହା ବିଷୟରେ ମୁଁ ବେଶୀ କହିବି ଯେତେବେଳେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି, ତ ସେତେବେଳେ ଆପଣମାନଙ୍କୁ ଏହା ବିଷୟରେ ପୁରା ସବିଶେଷ ତଥ୍ୟ ଦେବି। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ଦେଖନ୍ତୁ, ନେକ୍ସଟ ଆମେ କଣ ଦେଖିବା? ଦେଖନ୍ତୁ, ଆମେ ସବୁ ଜାଣିଗଲେ। ତ ବର୍ତ୍ତମାନ ପାଇଁ ଆମେ ଦେଖିବା କଣ ନା, ଦେଖନ୍ତୁ, ଆଉ ସମସ୍ତେ ଯୋଉ କହୁଛନ୍ତି କେତେ ଟଙ୍କା ମିଳିବ, ବେନିଫିଟ କଣ ରହିବ ଏବଂ କଣ କଣ ମିଳିବ। ଦେଖନ୍ତୁ, ସ୍କିମ୍ ବେନିଫିଟ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କଣ ମିଳିବ? ଦେଖନ୍ତୁ, ଆପଣଙ୍କୁ ବିଶ୍ୱକର୍ମା ଥ୍ରୁ ସାର୍ଟିଫିକେଟ ଗୋଟେ ମିଳିବ। ଦେଖନ୍ତୁ, ଆପଣ ଟ୍ରେନିଂ ନେଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ମିଳିବ, ଆପ୍ଲାଏ କଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ମିଳିବ। ନେକ୍ସଟ ଆପଣଙ୍କୁ କଣ ମିଳିବ? 5ରୁ 7 ଦିନ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଦେଖନ୍ତୁ, ଆପଣ ଭାବୁଥିବେ ଟ୍ରେନିଂ ଆମେ କୋଉଠି ଯାଇ ଟ୍ରେନିଂ ନବୁ, ତ ସେଟା ଆପଣଙ୍କୁ ଟେନସନ ନବାର ନାହିଁ। ଆପଣଙ୍କ ପଞ୍ଚାୟତ ଅଫିସରେ, ମାନେ ଆପଣଙ୍କ ପଞ୍ଚାୟତ ଭିତରେ କୋଉଠି ନା କୋଉଠି ଟ୍ରେନିଂ ସେଣ୍ଟର ହବ, ତ ଆପଣ ଟ୍ରେନିଂ ନେଇପାରିବେ। 5ରୁ 7 ଦିନ ଟ୍ରେନିଂ ବି ସେଟା ଫ୍ରି ଟ୍ରେନିଂ ନୁହଁ। ସେଥିପାଇଁ ଆପଣମାନଙ୍କୁ 500 ଟଙ୍କା ପର ଡେ ଦିଆଯିବ। ଯଦି ଆପଣଙ୍କୁ 6 ଦିନ ଟ୍ରେନିଂ ଦିଆହଉଛି, ତା ମାନେ ଆପଣଙ୍କୁ 3500 ଟଙ୍କା ଦିଆଯିବ। ତ ନେକ୍ସଟ ଆମେ କଣ ଦେଖିବା? ଦେଖନ୍ତୁ, ତାପରେ ଏଇ ଯୋଉ ରହିଛି କି ସମସ୍ତେ ଲେଖୁଛନ୍ତି 10,000 ମିଳିବ, 15,000 ମିଳିବ। ଦେଖନ୍ତୁ, ଯଦି ଆପଣ କିଛି ଟୁଲ କିଟ୍ କିଣିବା ପାଇଁ ଚାହୁଁଛନ୍ତି, ମାନେ ଦେଖନ୍ତୁ, ଯେମିତି ସପୋଜ ଆପଣ ବାରିକ, ଆପଣ ଚାହୁଁଛନ୍ତି କି ମାନେ ହେୟାର ମାନେ ଚୁଟି।
କାଟିବା ପାଇଁ ମେସିନଟେ କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର କିଛି ଜିନିଷ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ ରହିଲେ ରାଜମିସ୍ତ୍ରୀ, ମାନେ କିଣିବା ପାଇଁ ଚାହୁଁଛନ୍ତି, ଗୋଟେ ମିକ୍ସଚର ମେସିନଟେ କିଣିବା ପାଇଁ ଚାହୁଁଛନ୍ତି। ସେମିତି ଯେଉଁମାନେ ରହିଲେ, ଯେଉଁମାନେ ଧୋବି, ସେମାନେ ଗୋଟେ ୱାସିଂ ମେସିନଟେ କିଣିବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ କଣ ରହିବ ନା 15,000 ଟଙ୍କା ଆପଣଙ୍କୁ ସହାୟତା ରାଶି ଦିଆଯିବ। ଏହାକୁ ଆପଣଙ୍କୁ ରିଫଣ୍ଡ କରିବାକୁ ପଡିବ ନାହିଁ, ଆପଣଙ୍କୁ ଫେରାଇବାକୁ ପଡିବ ନାହିଁ। ଆପଣଙ୍କୁ 15,000 ଟଙ୍କା ଦିଆଯିବ ଯଦି ଆପଣ ଟ୍ରେନିଂ ନିଅନ୍ତି। ଯଦି ଆପଣ ଟ୍ରେନିଂ ନ ନେବେ, ଆପଣଙ୍କୁ ଏଇ ପଇସାଟି ମିଳିବ ନାହିଁ। ନେକ୍ସଟ ଆପଣଙ୍କୁ କଣ ମିଳିବ? ଦେଖନ୍ତୁ, ଲକ୍ଷେରୁ 2 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ ଚାହୁଁଛନ୍ତି କିଛି ବିଜନେସ କରିବା ପାଇଁ, ଯେମିତି ଯେଉଁମାନେ ଲୁଗା କାଚିବା, ମାନେ ଧୋବି କଥା ଆମେ ଦେଖିବା, ସେମାନେ ଲଣ୍ଡ୍ରି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ କଣ କରିବା ପାଇଁ ତାଙ୍କୁ ମିଳିବ ଲୋନ। ଲକ୍ଷେରୁ 2 ଲକ୍ଷ ପର୍ଯ୍ୟନ୍ତ ଲୋନ ମିଳିବ। ତ ଲୋନ ମିଳିବ। ତ ନେକ୍ସଟ ଆମେ ଦେଖିବା କଣ ରହିଲା। ଦେଖନ୍ତୁ, ଲୋନଟି ମିଳିବ, ତାର 5% 8% ଭିତରେ ଇଣ୍ଟରେଷ୍ଟ ରହିବ। ଦେଖନ୍ତୁ, ମାର୍କେଟିଂରେ ପ୍ରୋବ୍ଲେମ ରହୁଛି। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ବହୁତ ମାର୍କେଟିଂରେ ପ୍ରୋବ୍ଲେମ ରହୁଛି। ଦେଖନ୍ତୁ, ଆମେ ଗୋଟେ ଜିନିଷ ତିଆରି କଲେ, ସପୋଜ ସମ୍ବଲପୁର କଥା ଦେଖିବା ଆମେ, ସେମାନେ ହସ୍ତଶିଳ୍ପରେ ସମ୍ବଲପୁରୀ ଶାଢୀ ବନଉଛନ୍ତି, ତ ତିଆରି କରୁଛନ୍ତି। ତ କଟକରେ ତାରକସି କାମ, ଆମର ସୁନା ବନଉଛନ୍ତି। ସେମାନଙ୍କ ପାଖରେ ମାର୍କେଟିଂର ଅଭାବ ରହୁଛି। ଦେଖନ୍ତୁ, ସେ ତାଙ୍କ ଜିନିଷଟି ସେମାନେ ସିନା ବନେଇଦେଲେ, ତ ସେମାନଙ୍କର କିନ୍ତୁ ବେପାର ହେଇପାରୁନାହିଁ। ସେଥିପାଇଁ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାର୍କେଟିଂ କରାଇବା ପାଇଁ ସୁବିଧା ଦେବେ। ଦେଖନ୍ତୁ, ସେମାନେ ଇ କମର୍ସ ସାଇଟ୍ ଦ୍ୱାରା ଆପଣଙ୍କର ମାର୍କେଟିଂ କରାଇବେ। ତ ଏହା ହଉଛି ଆପଣଙ୍କୁ ସ୍କିମର ବେନିଫିଟ। ଦେଖନ୍ତୁ, ଏହା ଆପ୍ଲାଏ ଆଜି ଯେହେତୁ ଇନାଗୁରେସନ ହବ, ମାନେ ଆଜି ଉଦ୍ଘାଟନ ହେବ ପିଏମ ବିଶ୍ୱକର୍ମା ଯୋଜନା, ତ ପ୍ରଥମେ ଗୋଟେ ଦିନ ଟ୍ରାଏଲ କରାଯାଇଥିଲା। ଯେହେତୁ ଟ୍ରାଏଲ ସକ୍ସେସ ହେଇଛି, ତ ନେକ୍ସଟ ଏହା ଆଜି ସକ୍ସେସଫୁଲି ଉଦ୍ଘାଟନ ହବ। ଉଦ୍ଘାଟନ ହେଲା ପରେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ଅପସନ ଆସିବ। ତ ଆପଣମାନେ ଏଇଠି ଲଗଇନ ରେଜିଷ୍ଟର କରିବେ ଏବଂ ଲଗଇନ କରି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ, କେମିତି ଡକୁମେଣ୍ଟ ଦେବେ, କି କି ଡକୁମେଣ୍ଟ ଆବଶ୍ୟକ, ତ ମୁଁ ଆପ୍ଲାଏ କରି ଆପଣମାନଙ୍କୁ ଦେଖେଇବି। ତ ସେତେ ଦିନ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ହାର୍ଡଲି ଆଉ ଦିନେରୁ 2 ଦିନ ମଧ୍ୟରେ ମୁଁ ଏଇ ଭିଡିଓଟିକୁ ବନେଇଦେବି। ତ ଆପଣ କଣ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଯଦି ସବସ୍କ୍ରାଇବ ନ କରିଥିବେ, ତ ଆପଣଙ୍କୁ କଣ ହବ ନା ନୋଟିଫିକେସନ ଆସିବନି। ଆପଣ ବେଲ୍ ଆଇକନ ଦବାଇବା ସହିତ ସବସ୍କ୍ରାଇବ କରିକି ରଖିଥାନ୍ତୁ। ତ ଆପଣଙ୍କୁ ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ଆସିଯିବ। ତ ଆପଣମାନେ ଦେଖିକି ଆପ୍ଲାଏ କରିକି ଏହାର ଲାଭ ନେଇପାରିବେ। ତ ସେଇଭଳିଆ ମୁଁ ବହୁତ କିଛି ଭିଡିଓ ଅପଲୋଡ କରୁଛି, ଯେମିତି ଆପଣ ପିଲାମାନଙ୍କ ପାଇଁ ସ୍କଲାରସିପ, ଲେବର କାର୍ଡରେ କେମିତି ପଇସା ମିଳିବ, ନେକ୍ସଟ ଆମର କିଛି ବି ଯୋଜନା ଆସିଲା, କିମ୍ବା ଆପଣ ପିଲାମାନେ କୋଉଠି ଜବ୍ କରିପାରିବେ, ସେ ବିଷୟରେ ଭିଡିଓ ପାଇଁ ଆପଣ ପିଲାମାନେ ମଧ୍ୟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।